ହିନ୍ଦୁ ସଂସ୍କୃତିକୁ ନେଇ ଅପପ୍ରଚାର ରୋକିବାକୁ ଦାବି। ହିନ୍ଦୁ ସଂସ୍କୃତିର ଅପମାନ, ହିନ୍ଦୁଙ୍କ ବିରୋଧରେ ବଢୁଥିବା ଅସହିଷ୍ଣୁତା ଓ ଦେଶର ଜେହାଦୀ ଗତିବିଧି ଉପରେ ରୋକ ଲଗାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୋଦ ଭରଦ୍ୱାଜଙ୍କ ଜରିଆରେ ବାମନଘାଟୀ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କିଛି ବର୍ଷ ହେଲା ଜେହାଦୀ କଟ୍ଟରପନ୍ଥୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ହେବା ସହ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ହିନ୍ଦୁ ଧାର୍ମିକ କାର୍ଯ୍ୟକ୍ରମରେ ଶୋଭାଯାତ୍ରା ସମୟରେ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ହିନ୍ଦୁ ଦେବାଦେବୀଙ୍କ ଉପରେ ଅପପ୍ରଚାର କରିବା ଶୁଣିବାକୁ ମିଳୁଛି। ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତୀବ୍ର ନିନ୍ଦା କରୁଛି। ବିକ୍ଷୋଭ ଓ ସ୍ମାରକପତ୍ର ଦେବାର ସମୟରେ ତନ୍ମୟ ଦାସ, ମୃତ୍ୟୁଞ୍ଜୟ ପାଲ, ମଧୁସୂଦନ ଦାସ, ଇଞ୍ଜିନିୟର କମଳାକାନ୍ତ ନାୟକ, ସୁନୀଲ ମହାନ୍ତ, ଅମିତା ବୈଠା, ଶୁଭମ ଗୁପ୍ତା, ପ୍ରଭାସ ପ୍ରହରାଜ, ଋଷି ମିଶ୍ର, ଅଂଶୁରାମ ରାଜକୀୟ ନାୟକ, କୁନାଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।